ବଲିଉଡ୍ ପରେ ରାଜନୀତି ମୈଦାନରେ ପାଦ ରଖିବେ ଖିଲାଡି କୁମାର, ଲଢିବେ ଲୋକସଭା ନିର୍ବାଚନ। କୁହାଯାଉଛି ଯେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଜେପି ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ୍ ଦେଇପାରେ। ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଏକ ମିଳିତ ମଞ୍ଚ ଗଠନ କରିବା ସହିତ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ଆସନ ବାଣ୍ଟିଛନ୍ତି। ଏହାପରେ ବିଜେପି ମଧ୍ୟ ଦିଲ୍ଲୀ ସିଟ୍ ପାଇଁ ମୂଲ୍ୟାଙ୍କନ କରିବା ଆରମ୍ଭ କରିଛି। ଏହା ସମ୍ଭବ ଯେ ଏଥର କିଛି ଆସନରେ ନୂଆ ଚେହେରା ଦେଖାଯିବ। ସାଂସଦମାନଙ୍କ ଟ୍ରାକ୍ ରେକର୍ଡ, ଏମସିଡି ନିର୍ବାଚନର ପରାଜୟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାରଣକୁ ଦୃଷ୍ଟିରେ ରଖି ଆଲୋଚନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଯେ ଏଥର ବିଜେପି ଦିଲ୍ଲୀର 7ଟି ଲୋକସଭା ଆସନରେ ନୂଆ ଚେହେରା ଦେଖାଇପାରେ। ତେବେ ମିଳିଥିବା ସୂତ୍ରରେ ଏଥର ମହିଳା ଚେହେରା ଦୁଇଟି ଆସନରେ ମଧ୍ୟ ଦେଖିବାକୁ ମିଳେ। ଏପରିକି କେନ୍ଦ୍ରମନ୍ତ୍ରୀ ମଧ୍ୟ ନିର୍ବାଚନରେ ଠିଆ ହୋଇପାରନ୍ତି। ଲୋକସଭା ନିର୍ବାଚନ ପାଇଁ ବିଜେପି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ୍ ମିଳିପାରେ। ଆପ୍ ଏବଂ କଂଗ୍ରେସ କେବଳ ଦିଲ୍ଲୀରେ ଏକ ମେଣ୍ଟ ଗଠନ କରିନାହାନ୍ତି, ବରଂ ଆସନ ମଧ୍ୟ ଭାଗ କରିଛନ୍ତି। ଉତ୍ତର ପୂର୍ବ, ପୂର୍ବ, ଚାନ୍ଦିନୀ ଚୌକ, ଉତ୍ତର ପଶ୍ଚିମ ସମେତ ନୂଆଦିଲ୍ଲୀର ଏହି 7ଟି ସିଟ୍ ବିଷୟରେ ସର୍ବାଧିକ ଆଲୋଚନା ଚାଲିଛି। କୁହାଯାଉଛି ଯେ ଉତ୍ତର ପୂର୍ବ ଦିଲ୍ଲୀ ଆସନରୁ ବସିଥିବା ସାଂସଦ ମନୋଜ ତିୱାରୀ ତୃତୀୟ ଥର ପାଇଁ ଟିକେଟ୍ ପାଇ ନପାରନ୍ତି। ଅନ୍ୟପକ୍ଷରେ ଚାନ୍ଦିନୀ ଚୌକ ସିଟ୍ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇନାହିଁ। Bureau report, Bhanjadutt news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।